ଯାହା ଅନୁମାନ କରାଯାଉଥିଲା ତାହା ହେଲା। ବ୍ୟକ୍ତିଗତ ବିଫଳତା ପଡିଲା ଭାରି। ସିଡନୀ ଟେଷ୍ଟରୁ ବାଦ୍ ପଡିଲେ ରୋହିତ। କଡ଼ ଲେଉଟାଇଲା 20 ବର୍ଷ ତଳର ପୁରୁଣା ଇତିହାସ। ଟେଷ୍ଟ ମଝିରେ ପ୍ଲେଇଂ 11ରୁ ଆଉଟ୍ ଅଧିନାୟକ ରୋହିତ ଶର୍ମା। ବର୍ଡର ଗାଭାସ୍କର ଟ୍ରଫିର ଅନ୍ତିମ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି ହିଟମ୍ୟାନ୍। ତାଙ୍କ ସ୍ଥାନରେ ଜସପ୍ରୀତ ବୁମରା ଦଳର କମାଣ ସମ୍ଭାଳିଛନ୍ତି। 20 ବର୍ଷ ତଳେ କିଛି ଏହିପରି ସ୍ଥିତି ଉପୁଜିଥିଲା। ଅଧିନାୟକ ପଦ ହରାଇବା ସହ ଦଳରୁ ବାଦ୍ ପଡ଼ିଥିଲେ ସୌରଭ ଗାଙ୍ଗୁଲି, ଯାହାକି କ୍ରିକେଟ ପ୍ରେମୀଙ୍କୁ ମନେ ପକାଇ ଦେଇଛି ଭାରତୀୟ କ୍ରିକେଟର 2005ର ସେହି ନାଟକୀୟ ଅଧ୍ୟାୟ। 2005 ମସିହା କଥା। ସୌରଭ ଗାଙ୍ଗୁଲି ଭାରତୀୟ ଦଳର ଥିଲେ ଅଧିନାୟକ। ଗ୍ରେଗ ଚାପେଲ ଦଳର ହେଡ୍ କୋଚ୍ ଥିଲେ। ସେ ସମୟରେ ଯାହା ଘଟିଥିଲା ତାହା ସମସ୍ତଙ୍କୁ କରିଥିଲା ଚକିତ। କେବଳ ଅଧିନାୟକତ୍ୱ ପଦ ଚାଲିଯାଇନଥିଲା, ବରଂ ଜାତୀୟ ଦଳରୁ ସ୍ଥାନ ହରାଇଥିଲେ ସୌରଭ ଗାଙ୍ଗୁଲି। କୋଚ୍ ଗ୍ରେଗ ଚାପେଲ ଜିମ୍ବାୱେ ବିପକ୍ଷ ଏକ ମ୍ୟାଚ୍ ପୂର୍ବରୁ ଅଚାନକ ଗାଙ୍ଗୁଲିଙ୍କୁ ଅଧିନାୟକ ପଦ ଛାଡ଼ିବାକୁ କହିଥିଲେ। ଖାଲି ସେତିକି ନୁହେଁ, ଭାରତୀୟ କ୍ରିକେଟ ଟିମ୍ର ଜାତୀୟ ଦଳ ସ୍କ୍ୱାଡରୁ ବାଦ୍ ପଡ଼ିଥିଲେ ସୌରଭ ଗାଙ୍ଗୁଲି। 20 ବର୍ଷ ତଳର ଏହି ଘଟଣା କ୍ରିକେଟ ଇତିହାସର ସବୁଠୁ ଚର୍ଚ୍ଚିତ ହୋଇଥିଲା। ଏବେ ସେହି ଘଟଣା ରିପିଟ୍ ହୋଇଛି। ସେବେ ସୌରଭ ଗାଙ୍ଗୁଲି, ଏବେ ରୋହିତ ଖେଳ ମଝିରୁ ଦଳରୁ ପଡ଼ିଛନ୍ତି ବାଦ୍। 2025 ମସିହାର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳୁଛି ଟିମ୍ ଇଣ୍ଡିଆ। ବର୍ଡର ଗାଭାସ୍କର ଟ୍ରଫି ସିରିଜ୍ର ଅନ୍ତିମ ଟେଷ୍ଟ ସିଡନୀରେ ଖେଳାଯାଉଛି। ଏଥିରେ 20 ବର୍ଷ ପୁରୁଣା ଘଟଣା ଘଟିଛି। ଦଳରୁ ବାଦ୍ ରହିଛନ୍ତି ରୋହିତ ଶର୍ମା। 2014 ପରେ ଇଣ୍ଟରନ୍ୟାସନାଲ କ୍ରିକେଟରେ ଏପରି ପ୍ରଥମ ଥର ହୋଇଛି, କୌଣସି ଅଧିନାୟକଙ୍କୁ ସିରିଜ୍ ମଝିରେ ଦଳରୁ ବାଦ୍ ଦିଆଯାଇଛି। 1974ରେ ଇଂଲଣ୍ଡର ମାଇକ୍ ଟେନେସ୍ ମ୍ୟାଚ୍ ନ ଖେଳିବାକୁ ନିଷ୍ପତ୍ତି ନେଇଥିଲେ। ଚଳିତ ବର୍ଷ ରୋହିତ ମୋଟ ଛଅଟି ଟେଷ୍ଟ ଖେଳି ମାତ୍ର 31 ରନ୍ କରିଛନ୍ତି। ଦୁର୍ବଳ ଫର୍ମକୁ ନେଇ ସିଡନୀ ଟେଷ୍ଟରୁ ତାଙ୍କୁ ବାଦ୍ ଦିଆଯାଇଛି। ହିଟମ୍ୟାନଙ୍କ ଫର୍ମକୁ ନେଇ କୋଚ୍ ଗମ୍ଭୀର ଖପ୍ପା ହୋଇଥିବା ଚର୍ଚ୍ଚା ହେଉଥିଲା। ରୋହିତଙ୍କ ଅଧିନାୟକତ୍ୱରେ ଭାରତ 2024 ଟି-20 ବିଶ୍ୱକପ୍ ଜିତିଥିଲା, ମାତ୍ର ଏହାପରେ ସେ ଫର୍ମ ହରାଇଥିଲେ। ସିଡନୀ ଟେଷ୍ଟରେ ରୋହିତଙ୍କ ସ୍ଥାନରେ ଦଳର ନେତୃତ୍ୱ ନେଇଛନ୍ତି ଜସପ୍ରୀତ ବୁମରା। ବିଧିବଦ୍ଧ ଭାବେ ଘୋଷଣା କରିନଥିଲେ ସୁଦ୍ଧା ରୋହିତଙ୍କର ଏହା ଶେଷ ଟେଷ୍ଟ ହୋଇପାରେ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।